ଦେଖିପାରୁଛନ୍ତି 15,000ରୁ ଅଧିକ ଆଦିବାସୀଙ୍କ ମେଳି ହେଇଛି। ମୁଁ ଯାହା ପ୍ରଥମରୁ କହୁଥିଲି, ଆପଣ ଦେଖୁଛନ୍ତି କିଭଳି ଭାବରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇକି ଆଦିବାସୀ ମେଳି କରିଛନ୍ତି। ଖଣ୍ଡା, ତରୁଆଲ ଏବଂ ଏସବୁ ତାଙ୍କର ଯେଉଁ ଧନୁ, ତୀର, ପାରମ୍ପରିକ ଅସ୍ତ୍ର ଧରିଛନ୍ତି। ସେପଟେ ତାଙ୍କର ଯେଉଁ ପଞ୍ଚବାଦ୍ୟ ଦୁଲଦୁଲି ବାଜୁଛି, ଦୁଲଦୁଲି ତାଳେ ତାଳେ ଆଦିବାସୀମାନେ ନୃତ୍ୟ ମଧ୍ୟ କରୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କିଭଳି ଭାବରେ ଉତ୍ତେଜନା ଦେଖାଦେଇଛି। ଏବଂ ପୁରା ଏବେ ଦେଖନ୍ତୁ ଆପଣ ଠେଲା ପେଲା ହେଉଛନ୍ତି, ଆଦିବାସୀମାନେ ଚେଷ୍ଟା କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବା ପାଇଁ, ପୋଲିସ ବାରଣ କରୁଛି। ଆମେ ସକାଳୁ ହିଁ ଦେଖାଉଥିଲୁ ଯେ ସଶସ୍ତ୍ର ପୋଲିସ କିଭଳି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ଆପଣ ଦେଖନ୍ତୁ ଉଦିତ, ଦେଖନ୍ତୁ, ଇଏ ହେଉଛି ତାଜା ଚିତ୍ର, ପୋଲିସ ଏବଂ ଆଦିବାସୀଙ୍କ ଭିତରେ ଠେଲା ପେଲା, ମୁହାଁମୁହିଁ। ଦେଖନ୍ତୁ ଆଦିବାସୀମାନେ ଜବରଦସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେଇଛନ୍ତି। ଅପରପଟେ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ପୋଲିସ ସେମାନଙ୍କୁ ବାରଣ କରୁଛି। ଏବଂ ଆଜି ଯେହେତୁ ଏ ଆଶଙ୍କା କରାଯାଇଥିଲା, ତେଣୁ ବଲାଙ୍ଗୀର ପୋଲିସ ତରଫରୁ ପାଖ ଆଖ ସବୁ ଥାନାର ବରିଷ୍ଠ ଅଧିକାରୀଙ୍କୁ ଆଜି ବଲାଙ୍ଗୀର ସଦର ମହକୁମାକୁ ଡକାଯାଇଥିଲା। ଜିଲ୍ଲା ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ ରହିଛନ୍ତି, ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ହଁ ଉଦିତ, ଆପଣ ଦେଖିପାରୁଛନ୍ତି 15,000ରୁ ଅଧିକ ଆଦିବାସୀଙ୍କ ମେଳି ହେଇଛି। ମୁଁ ଯାହା ପ୍ରଥମରୁ କହୁଥିଲି, ଆପଣ ଦେଖୁଛନ୍ତି କିଭଳି ଭାବରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ।